ମଧ୍ୟପ୍ରାଚ୍ୟର ସିରିଆରେ ଗତ କିଛି ବର୍ଷ ଧରି ଚାଲିଛି ଭୟଙ୍କର ଗୃହଯୁଦ୍ଧ। ଲକ୍ଷାଧିକ ଲୋକଙ୍କର ପ୍ରାଣ ଗଲାଣି, କିନ୍ତୁ ଯୁଦ୍ଧର ବିରାମ ଲାଗିପାରୁନାହିଁ। ଦିନକୁ ଦିନ ଏହି ଅସରନ୍ତି ଯୁଦ୍ଧର ଭୟଙ୍କର ସତ ସାମ୍ନାକୁ ଆସିବାରେ ଲାଗିଛି। ଯୁଦ୍ଧର ଭୟାବହତା ମଧ୍ୟରେ ବି କିଛି ଅପୂର୍ବ ସାହସିକତାର ଉଦାହରଣ ଦେଖିବାକୁ ମିଳିଛି। ଆମେ କହୁଛୁ ସେହି ଡାକ୍ତରମାନଙ୍କର କଥା, ଯେଉଁମାନେ ବି ସିରିଆର ଇଦଲିବ୍ ସହରରେ ଯୁଦ୍ଧର ଯନ୍ତ୍ରଣା ଜର୍ଜରିତଙ୍କ ପାଇଁ ଭଗବାନ ପାଲଟିଛନ୍ତି। ବିମାନ ଆକ୍ରମଣରୁ ବର୍ତ୍ତିବା ପାଇଁ ସିକ୍ରେଟ ଅଣ୍ଡରଗ୍ରାଉଣ୍ଡ ହସ୍ପିଟାଲ କରି ସେବା ଯୋଗାଉଛନ୍ତି। ଦେଖିବା ରିପୋର୍ଟ।
الله أكبر، الله أكبر، كفرنبل.
ଏଠାରେ ଝଡ଼ ପୂର୍ବର ନୀରବତା ବିରାଜମାନ କରୁଛି। ଘନ ବାରୁଦି ଧୂଆଁ ସାରା ଇଲାକାକୁ ନଷ୍ଟଭ୍ରଷ୍ଟ କରିଦେଇଛି। ବାରୁଦ ଯେଉଁଠି ବର୍ଷଣ କରାଗଲା, ସେଠାରେ ଜୀବନ ବଞ୍ଚାଇବା ପାଇଁ ଚାଲିଥିଲା ଉଦ୍ୟମ। ହଁ, ଏହି ଆକ୍ରମଣ ଇଦଲିବ୍ର ଏକ ହସ୍ପିଟାଲରେ ହୋଇଥିଲା, ଯାହା ମାତ୍ର କିଛି କ୍ଷଣ ମଧ୍ୟରେ ଜଳି ପାଉଁଶ ହୋଇଗଲା। ସିରିଆରେ ଚାଲିଥିବା ଗୃହଯୁଦ୍ଧରେ ଜଳୁଛି ଇଦଲିବ୍ ସହର। ଘର, ସ୍କୁଲ ଓ ହସ୍ପିଟାଲ ସବୁ ବର୍ବାଦ ହେଉଛି। କିନ୍ତୁ ଏସବୁ ଧ୍ୱଂସଲୀଳା ମଧ୍ୟରେ କିଛି ଡାକ୍ତର ଅଛନ୍ତି, ଯେଉଁମାନେ କି ନିଜ ଜୀବନକୁ ପାଣି ଛଡ଼ାଇ କୋମଳମତୀଙ୍କ ଜୀବନ ରକ୍ଷା କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଜୀବନ ସହ ସଂଘର୍ଷ କରୁଥିବା ଏହି କୋମଳମତୀ ସେହି ହସ୍ପିଟାଲର ଅପରେସନ ଥିଏଟରରେ ଅଛି, ଯାହାକି ଭୂମି ତଳେ ପ୍ରତିଷ୍ଠା କରାଯାଇଛି। କଂକ୍ରିଟର ପଥରକୁ ଖୋଳି ଜମି ଖୋଳାଯାଇ ନିର୍ମାଣ କରାଯାଇଛି ଏହି ସିକ୍ରେଟ ହସ୍ପିଟାଲ, ଯେଉଁଠିକି ଯୁଦ୍ଧର ନିଆଁରେ ଜଳୁଥିବା ଯନ୍ତ୍ରଣାସିକ୍ତ ଲୋକଙ୍କର ଉପଶମ କରାଯାଇପାରିବ। କାରଣ ଏହି ଯୁଦ୍ଧ ସିରିଆର ଅସଂଖ୍ୟ ହସ୍ପିଟାଲକୁ ମାଟିରେ ମିଶାଇ ଦେଇଛି। ଏଭଳି ହସ୍ପିଟାଲକୁ କେଭ୍ ହସ୍ପିଟାଲ, ସିକ୍ରେଟ ହସ୍ପିଟାଲ ବା ଅଣ୍ଡରଗ୍ରାଉଣ୍ଡ ହସ୍ପିଟାଲ କୁହାଯାଏ। ଉଦ୍ଦେଶ୍ୟ କିନ୍ତୁ ସ୍ପଷ୍ଟ, କୋମଳମତୀଙ୍କ ଜୀବନ ବଞ୍ଚାଇବା। ଏଭଳି ହସ୍ପିଟାଲ ନିର୍ମାଣ ପାଇଁ ମାସ ମାସ ଧରି ଝାଳ ବୁହା ପରିଶ୍ରମ କରିଛନ୍ତି ଲୋକେ। ସୁଡ଼ଙ୍ଗକୁ ଟ୍ରିଟମେଣ୍ଟ ରୁମ୍ରେ ପରିଣତ କରାଯାଇଛି, ଆଉ ଜମି ଭିତରେ ବି ତାଜା ପବନର ଉତ୍କୃଷ୍ଟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ନିଶ୍ୱାସ ପ୍ରଶ୍ୱାସ ନେଇହେବ। ସିରିଆରେ ବିଶେଷ କରି ଇଦଲିବ ଅଞ୍ଚଳରେ ସିରିଆ ଓ ରୁଷୀୟ ମେଣ୍ଟ ସେନା ଏବଂ ବିଦ୍ରୋହୀଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧରେ ସବୁକିଛି ମାଟିରେ ମିଶୁଛି। ଧ୍ୱଂସ ହୋଇଯାଇଛି ଘର, ସ୍କୁଲ ଓ ହସ୍ପିଟାଲ। ଲଗାତାର ହେଉଥିବା ଆକ୍ରମଣର ଅଧିକ ଶିକାର ହେଉଛନ୍ତି କୋମଳମତୀ ଶିଶୁ। ଜାତିସଂଘର ରିପୋର୍ଟ କହୁଛି ଯେ ସିରିଆ ସରକାର ଓ ରୁଷୀୟ ଲଢୁଆ ବିମାନ ହସ୍ପିଟାଲଗୁଡ଼ିକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ଆଇନ ଅନୁସାରେ ହସ୍ପିଟାଲ ଉପରେ ଆକ୍ରମଣ ଯୁଦ୍ଧ ଅପରାଧ ଭାବରେ ବିବେଚିତ ହେବ। ବିମାନ ଆକ୍ରମଣରେ ଯାଇଛି ଅନେକଙ୍କର ଜୀବନ। ଏଭଳି ସ୍ଥଳେ ନିଜକୁ ଓ ରୋଗୀଙ୍କୁ ବଞ୍ଚାଇବା ପାଇଁ ଏହି ସିକ୍ରେଟ ହସ୍ପିଟାଲ ଇଦଲିବ୍ ପାଇଁ ଜୀବନରେଖା ସଦୃଶ ହୋଇଛି। ଜାତିସଂଘ ରିପୋର୍ଟ ଅନୁସାରେ ସିରିଆ ସରକାରଙ୍କ ସମର୍ଥନରେ ରୁଷିଆର ଲଢୁଆ ବିମାନ ପଶ୍ଚିମ ସିରିଆରେ କେବଳ ହସ୍ପିଟାଲ ନୁହେଁ, ବରଂ ସ୍କୁଲ, ବଜାର ଓ କ୍ଷେତକୁ ବି ଟାର୍ଗେଟ କରୁଛନ୍ତି, ଯାହାକି ଯୁଦ୍ଧ ଅପରାଧ ଭାବରେ ବିବେଚିତ ହେବ। ରିପୋର୍ଟରେ କୁହାଯାଇଛି ଯେ ସିରିଆ ସେନା ପକ୍ଷରୁ ମାର୍ଚ୍ଚ 9 ତାରିଖରେ ଇଦଲିବ୍ର ସରାଇ କିବ୍ରେ ବାରମ୍ବାର ବିମାନ ଆକ୍ରମଣ କରିଥିଲେ। ମହିଳା ଓ ଶିଶୁଙ୍କର ଅଲ୍ ହାୟତ ହସ୍ପିଟାଲକୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। ଇଦଲିବ୍ରେ ବି ନିକଟରେ ହୋଇଥିବା ବିମାନ ଆକ୍ରମଣରେ ଅନେକ ଶିଶୁଙ୍କର ଜୀବନ ଯାଇଥିଲା। ସରକାର ସମର୍ଥକ ମେଣ୍ଟ ସେନା ଏକ ମାଛ ବଜାର ଓ ଏକ ସ୍କୁଲ ଉପରେ ମାଡ଼ କରିଥିଲେ ଚାରିଟି ମିସାଇଲ। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାତିସଂଘ ରିପୋର୍ଟ ଅନୁସାରେ ଏ ଧରଣର ଆକ୍ରମଣ ଯୁଦ୍ଧ ଅପରାଧ ଶ୍ରେଣୀରେ ଆସିବ। ସେପଟେ ସିରିଆ ଓ ରୁଷିଆର ମେଣ୍ଟ ସେନା ନାଗରିକଙ୍କୁ ଟାର୍ଗେଟ କରୁଥିବା ଖବରକୁ ଖଣ୍ଡନ କରାଯାଇଛି। ସେମାନଙ୍କର ସଫେଇ ହେଲା ଯେ ସେମାନେ କେବଳ ଆତଙ୍କବାଦୀଙ୍କ ବିରୋଧରେ ହିଁ ଲଢୁଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।